କେନ୍ତା?
କହି ଦଉଛି, ସେ ପିଲାର କଥା ମାନେ ଶୁଣୁଥ।
ହଏ, ହଏ।
ସତେ ଲୋ ଭାଇ, କାଣା ହେଇଛି ଜାଣିଛ? ଆର ଅକ୍ରୁର ସଙ୍ଗରେ ଯେବେ ବଂଶୀଧର ଚାଲିଗଲେ ମଧୁପୁର। ଗୋପ ବୃନ୍ଦାବନ ଛିନା କରିଦେଲେ, ଛିନା ହେଲା ନନ୍ଦ କୂଳ। ଅକ୍ରୁର ସଙ୍ଗରେ ଯେବେ ବଂଶୀଧର ଚାଲିଗଲେ ମଧୁପୁର। ଗୋପ ବୃନ୍ଦାବନ ଛିନା କରିଦେଲେ, ଛିନା ହେଲା ନନ୍ଦ କୂଳ। କପଟିଆ କାହ୍ନୁଆ କପଟ କରିଲେ। କପଟିଆ କାହ୍ନୁଆ କପଟ କରିଲେ। ଆର୍ ସେ ପିଲାର କଥା କହି ଆସିଛ ମତେ ନାଇଁ। ସତେ ମୋହନ କେ। ଛିନା ଗେଲା କୁଞ୍ଜବନ।
କାଣା କଣ କଣ କହିଦେଲି?
କଣ କଣ କହୁଛ? ଖାଇ ଖାଇ ତମକୁ ଯେତେ ମନା କଲେ ବି ନାଇଁ ମାନବା।
କାଣା କଣ କଣ କହିଦେଲି? ମାଇକିନା ମାଇକିନା ଏନ୍ତା ହେଲୁ ଜାନୁ। କୋର୍ଟରେ ଯାଇଥାନ୍ତ କେବେ କେବେ ମୋର୍ ଘରକେ ଗାଧୁଆ,
ପୁଣି କେତେ? ହେଲେ ଆର୍ କାଣା ହେଇଛି ଜାଣିଛ? କହିଦଉଛେ। ଆର୍ କେତେ ଲାଡ଼େ ଗେଲେ ବଢ଼ିଥିଲା କାହ୍ନୁ ନନ୍ଦ ଯଶୋବନ୍ତୀର କୋଳେ। ମାତା ପିତା କିମ୍ବା ଭୁଲି ଗଲ କାହ୍ନୁ ଅକ୍ରୁର ତ ନେଲା ବେଲେ। କେତେ ଲାଡ଼େ ଗେଲେ ବଢ଼ିଥିଲା କାହ୍ନୁ ନନ୍ଦ ଯଶୋବନ୍ତୀ କୋଳେ। ମାତା ପିତା କିମ୍ବା ଭୁଲି ଗଲ ହରି ଅକ୍ରୁର ତ ନେଲା ବେଲେ। ରାଧା ପ୍ରାଣ ଧନ କେ ବଂଶୀ ବଦନ। ରାଧା ପ୍ରାଣ ଧନ କେ ବଂଶୀ ବଦନ। ଜାଣିଛ କି ନାଇଁ? ଆର୍ ମୋହନ କେ। ନାଇଁ ପାରି, ଯାହା ହେଲାନ ହେଲାନ, ଫିରି ଯାଉନ। ଏନ୍ତା କଥାବାର୍ତ୍ତା ମାନେ ନାଇଁ କହୁନ ମତେ।
ମା, ଏନ୍ତା କଥାବାର୍ତ୍ତା କାଁ ନାଇଁ ଚଲେ?
ନାଇଁ ଚଲେ।
କାଁ ହେଲା ଯେ ନାଇଁ ଚଲେ କହ ତ?
କାଁ ହେଲା ନାଇଁ ଚଲେ? ହଏ। ତମେ ହଏ ହଏ, ତୁମେ କାଁ ଜାନବ ଏଇ ସଂସାରର କଥାବାର୍ତ୍ତା ମାନେ ଜାଣିଛ?
ଯେ କାଁ ହେଲା ଯେ କହ ତ, ମୁଇଁ ନାଇଁ ଜାନେ। ଯେ କାଁ ହେଇଛେ କହ ତ, କହ। ଇ ସଂସାରରେ କାଁ ହେଇଛେ ମତେ କହ।
କାଁ ହେଇଛେ?
ହଏ, ହଏ।
ତମେ କହିଦଉଛ ତୁମର କାନ କରି ହଏ ହଏ, ତମେ କାଣା ଶୁନବା ବନ୍ତା କଥାବାର୍ତ୍ତା ମାନେ। ରସବତୀ ରସନ ବିନା। ଆ ରସିକ ନାଗର ସେ ରଙ୍ଗା ଦରବର।
କାଁ ବୋଇଲ?
ରସିକ ନାଗର ସେ ରଙ୍ଗା ଦରବର।
ଆଚ୍ଛା, ଆଚ୍ଛା।
ରମ୍ବିବେ କିପରି ମୋର୍ ଭଣଜା ସିନାରେ। ରସବତୀ ରସନ ବିନା।
କେବେ ମୋର ମନେ ନାଇଁ ଭାବି ଜାନିଛ କି ନାଇଁ ଏନ୍ତା କଥାବାର୍ତ୍ତା?
ନାଇଁ ଭାବି?
ନାଇଁ ଭାବି ତାଇ।
ଟିକେ ବି ଚିନ୍ତା ନାଇଁ କରି।
କେବେ ବି ନାଇଁ ଭାବି।
ଜଣା ସେଟା ନାଇଁ ଭାବି।
ମୋରି ଯୁବା ଯୌବନ ସରି ଯାଉ ପଛେ, ହେଲେ ହେ ପିଲାର ସାଙ୍ଗେ କେବେ ବି ଏନ୍ତା ସମ୍ପର୍କ ନାଇଁ ହଉ ବୋଲି କରି ନାଇଁ ଭାବି।
ଆମେ ନାଇଁ ଜାନି ମା, ଏନ୍ତା କଥା।
ହେଲେ କାଣା ଜାନିଛ?
କହ ତ।
ସରି ଯାଉ ପଛେ ମୋର ଯୁବା ବୟସ। ଶ୍ୟାମ ସଙ୍ଗେ ପ୍ରୀତି ମୋର ନ ହୁଅ ବଶ, ଶ୍ୟାମ ସଙ୍ଗେ ପ୍ରୀତି ମୋର ନ ହୁଅ ବଶ। ସରି ଯାଉ ପଛେ ମୋର ଯୁବା ବୟସ। ଶ୍ୟାମ ସଙ୍ଗେ ପ୍ରୀତି ମୋର ନ ହୁଅ ବଶ, ଶ୍ୟାମ ସଙ୍ଗେ ପ୍ରୀତି ମୋର ନ ହୁଅ ବଶ। ବୋଲେ ଭାଇ ଭାଇ, ସଂସାରେ ଯଦି ଜାନବେ ବୋଲେ ଏ କଥାବାର୍ତ୍ତା ମତେ ଭଲ ନାମ ଦାଗ ମାନେ ଦେବେ କା କହ ତ?
କାଁ ହେଲା ହେ, ଦିଦି କହଲା ରେ, ଗଲା ତାର ଭଞ୍ଜା ମାଇ ଗଲା, ଭଞ୍ଜା ମାଇ ଗଲା ବୋଲେ। କରିଦେବେ ନା କହ।
ଏନ୍ତା କରିଦେବେ। ତୁମେ କାଣା ଜାନବ ତା କଥାବାର୍ତ୍ତା? ସଂସାରେ ବଲିବେ ଆର୍ ବିଟପି ସିନା। ସଂସାରେ ବଲିବେ ଆର୍ ବିଟପି ସିନା। ଜାନିଛ, ସଂସାରେ ଲୋକ ବାକ ମାନେ ଯଦି ସଭିସେ ପାଇବେ ବୋଲେ, ରାଧା ବିଟପିଟା ବୋଲବେ।
ଓହୋ, ତତଲା ପାନିଟା କେନା ଘର ପଡୁଛେ ନା ଗୋ? ଖାଲି ଛାଡ଼।
ଖୁଲା ଖୁଲି ଟିକେ ଉଛୁଳିବା।
କେଡ଼େ କାମ ତ ଦେଖ ତ କରିଦେଲ ଯା ସୁଧର୍ମିତା ମା।
ମୁଇଁ କହିଛି ନା, ସେ କହିଲା, ତାହେଲେ ଯା, ମୁଁ ଯା,
ସେ କହିଲା, ଭାଇ ଖାଇ, ହେଲେ ଆର୍ ଗୋଟେ କଥା କାଣା ଜାନିଛ?
କାଣା ଲୋ?
ଇ ପର ପ୍ରୀତିଟା କେଡ଼େ ବଡ଼ ପାପଟେ ଜାନିଛ?
କେତେ ପାପ କହ ତ?
କହିଦେମି।
କହ ତ।
ଶୁଣ ତ, ତୁମର ମନ ଧ୍ୟାନ ଦେଇ କରି। ପର ପୀରତି ଅତି ପାପ। ଅହଲ୍ୟା ଶାପ୍ୟ, ପଡ଼ିଲା ଇନ୍ଦ୍ରକୁ ଆର ଅହଲ୍ୟା ଶାପ୍ୟ। ଅଗ୍ରଜ, ଇ ପରପୀରତି ଗୁଟେ ଭଲ୍ ନାଇଁ ସେ, ଯେ ଏନ୍ତା ପରପ୍ରୀତି କରି କରି ଏନ୍ତା କାମ କବାର ମାନେ କରସି, ଯେତେ କମାଲେ ଖଟାଲେ ବି ଦେହ ପାଏ ନାଇଁ ରଚେ ମକର, ସବ୍ ନିଜରି ପଝରି ଯାଏସି।
ନାଇଁ, ମାମୁଁ, ଦେହ ପା ପରେ ନାଇଁ ନସେ, ନାଇଁ ନସେ ବୋଇଲ କାଁ?
ଦେହ ପା ନସି କରି ସବ୍ ନିଜରି ପଝରି ଯାଏସି, ଯେତେ ଖାଇଲେ ବି ଦେହ ପା ନାଇଁ ରଚେ।
ଯେ ସେନୁ କାଁ ହେଲା କହ ତ କହ।
ସେନୁ କାଁ ହେଲା?
ହଏ, ହଏ।
ଆର୍ ଗୁଟେ କଥା ଫେର୍ କାଣା ଜାନିଛ?
କାଣା ଲୋ?
ଯଦି ତୁମର ମନେ ତୁମେ ବଡ଼ ଲୋକ ହେବାକେ ଯଦି ଚାହୁଁଛ ବୋଇଲେ, ହେଲେ କାଣା ନାଇଁ କରବ ଜାନିଛ?
ହଏ, ହଏ। କାଣା ଲୋ କହ ତ?
ହଁ?
କହ ତ।
ତୁମେ ଯଦି ବଡ଼ ଲୋକ ହେବାର ଲାଗି ଚାହୁଁଛ ବୋଇଲେ, ଏନ୍ତା କାମ କରବାର ମାନେ ନାଇଁ କରବ, ହଁ।
ହଏ, ହଏ।
ଭଲ କାମ କରବାର ମାନେ କରବ।
ମୁଇଁ ତ ଭଲ୍ କାମ କରସି, ହେଥି ଲାଗି କଥାରେ କହେସନ୍, ଯେନ୍ ମିସ୍ତ୍ରୀ ଯେନ୍ ମନ୍ଦିର ଗଲେ ଯେନ୍ତା ନାଟ ରହେସି ନା ଗୋ, ମୋର୍ ବି ହେନ୍ତା ନାଟ ରହେବା, ନାଟ ରହେବା ବଏନି, ଆର୍ ରାତି ବିତି ଛୁଆ ଛାଡ଼ିକିରି ଆଇନି।
ଆସଲ, ଇ ତମକୁ ଅଲଗା କାମ କରବାର ନାଇଁ ମିଲବାର କାଁ?
ମୋର୍ ତ ବୟସ ଗଲାନ, ମୁଇଁ ପରିଶ୍ରମ କାମ ନାଇଁ କରିପାରେ ନା ଗୋ।
ନାଇଁ ଗୋ, ଅଲଗା କାମ ଧାମ କରି ଯାତା ବି। ଇଟା ମୁଇଁ ଶିଖେଇଛେଁ।
କାଁ ବୋଲି?
ଅଲଗା କାମ ଧାମ କଲେ ନା ନାଇଁ ପଡ଼େ।
ଇତରା ନା ଗାଁ ପଡ଼ବା।
ବୋଲେ ଏଥିରେ ନା ପଡ଼ବା।
ହଏ।
ଏଥିରେ ଏନ୍ତା କାମ କରୁଛ, ହେନ୍ତା ନାଇଁ ସେ।
ଗୁଟେ ଜୁଟେଇ ଦେଲ ବୋଲେ ନା ଗାଁ ପଡ଼ବା ସେ।
ଏ ପୁଣ୍ୟରୁ ପୁଣ୍ୟ ନାଇଁ ନା ଗୋ, ଏ
ହେନ୍ତା ନାଇଁ ସେ। ଚାହୁଁ ଯଦି ହେବାକୁ ଉଚ୍ଚ, ଚିତ୍ତରେ ତୋର ମନ୍ଦ ନାଇଁ ପଞ୍ଚ, ଚିତ୍ତରେ ତୋର ମନ୍ଦ ନାଇଁ ପଞ୍ଚ। ଚାହୁଁ ଯଦି ହେବାକୁ ଉଚ୍ଚ, ଚିତ୍ତରେ ତୋର ମନ୍ଦ ନାଇଁ ପାଞ୍ଚ, ଚିତ୍ତରେ ତୋର ମନ୍ଦ ନାଇଁ ପାଞ୍ଚ। ଚତୁରୀ ଦୂତୀ କାମର ମାନି ଯା ମୁନା। ଚତୁରୀ ଦୂତୀ କାମର ମାନି ଯା ମୁନା।
ଯେତେ ମନା କରିବେ ତମକୁ ନାଇଁ ମାନବା। ନାଇଁ ତ?
କାଁ ହେଲା, କଣ କଣ କହିଦେଲି କେନ୍ତା?
କାଁ ହେଲା, କଣ କଣ କହିଦେଲ ଯେ? ହଁ? ହେଲେ ଗୁଟେ କଥା କହୁଛେ ଶୁଣ।
କାଣା ନା?
ଆର୍ ସୁକର୍ମ କରିଣ କ୍ଷଣେ ବଞ୍ଚିଲେ ବି ମକର ଯୁଗେ ବଞ୍ଚିଥିଲା ପରି। ଆର୍ ନିନ୍ଦା ଅପମାନେ ଯୁଗେ ବଞ୍ଚିଲେ ବି ମକର ମରିଗଲା ସଙ୍ଗେ ସରି। ବୁଝିପାରିଲ କି ନାଇଁ?
ମୁଇଁ ହେନ୍ କେନା ବୁଝୁଛେ ନା ଗୋ।
ତମେ କାଣା କେ ବୁଝବ ଏନ୍ତା କଥାବାର୍ତ୍ତା ଭାଇ ଖାଇ? ନାଇଁ ବୁଝିପାରବା।
ନାଇଁ ବୁଝିପାରବା।
ସର୍ବପ୍ରଥମରେ ଅଛନ୍ତି ସୁକର୍ମ।
ହଁ।
ଦୁଇ ନମ୍ବରରେ ହଉଛି କୁକର୍ମ।
ଆଚ୍ଛା।
ସୁକର୍ମ ବୋଲନ୍ତି ଯେ ସୌନ୍ଦର୍ଯ୍ୟ କାମ, ହଁ। କୁକର୍ମ ବୋଲନ୍ତି ଯେ ଖରାପ କାମ।
ମୁଇଁ ତ ହେଟାକେ ନାଇଁ ବୁଝେ, ସୁକର୍ମ କୁକର୍ମ ବୋଲେ, ସୁକର୍ମଟା ଶୋଇବାଟା କାଣା?
ଓଏ, ସୁକର୍ମ ବୋଲେ ଶୋଇବ।
ହଁ, ହେନ୍ତା ବୋଲ।
ହେନ୍ତା ନାଇଁ ସିଏ, ସୁକର୍ମ କରି କରି ସଂସାରରେ ଯଦି ବଞ୍ଚିଥିବ ବୋଇଲେ, ଦିନେ ବଞ୍ଚିଥିଲେ ବି ଯୁଗେ ବଞ୍ଚିଥିଲା ସାଙ୍ଗେ ସମାନ। କୁକର୍ମ କରି କରି ବଞ୍ଚିଥିବ, ଖରାପ କାମ କର ମାନେ କରି କରି ବଞ୍ଚିଥିବ ବୋଇଲେ, ଯୁଗେ ଯୁଗେ ବଞ୍ଚିଥିଲେ ବି ସେଟା ଦିନେକର ସାଙ୍ଗେ ସମାନ।
ହେଥି ଲାଗି ତ ଯୁଡ଼ିଟା ଖଞ୍ଜି ଦେସି, ଆଜି ମଲେ କାଲକେ ନାଇଁ।
ଓଏ, ହେଥି ଲାଗି ଆମେ ସୁକର୍ମ ଏଇଟା କରି ଯାଇଛୁ।
ହେଥିଲାଗି ସୁକର୍ମ କରି ଯାଇଛୁ। ହେନ୍ତା ନାଇଁ ସେ, ଯାହାର କପାଳରେ ଯାହାର ଯେନ୍ତା ଲେଖା ଥିବା, ସେଟା ସେନ୍ତା ଏକା ହେବା, ଜାଣିଛ କି ନାଇଁ? ଆର୍ ତମେ ଯେତେ କହି ଆସିଲେ ବିଚାର ମକର ଯିମା ବୋଇଲେ, ସେଟା ନାଇଁ ହେଇପାରେ।
ଯେ କେନ୍ତା କରି କାଣା ଲେଖା ହେଇଥିବା କହ ତ?
କହିଦଉଛେ, କପାଳରେ ଲେଖା ଅନେକ, କହେ ଉଗ୍ରସେନ ଛୋଟ ବାଳକ, କହେ ଉଗ୍ରସେନ ଛୋଟ ବାଳକ। କାନ୍ଦି ଖୁଜେ ଶେଷ ଦେବଙ୍କୁ ସିନା, କାନ୍ଦି ଖୁଜେ ଶେଷ ଦେବଙ୍କୁ ସିନା, କାନ୍ଦି ଖୁଜେ ଶେଷ ଦେବଙ୍କୁ ସିନା ରେ, ରସବତୀ ରସନ ବିନା ରେ, ରସବତୀ ରସନ ବିନା।
ମୋର ଗାଁ ସତୀ ସାବିତ୍ରୀ ପାର୍ବତୀ। ହେଁ? ମୋର ବୈଠା ଜାଲି। ଉଠ ତ କପା ଛିଆଲା କାଁ? ମୋର ହେତି ଲାଗି ତ। ମୋର ବୈଠି ଜାଲି, ମୋର ଡିବିରି ଜାଲି ସତୀ ସାବିତ୍ରୀ ପାର୍ବତୀ।
ଜାନୁ ନାଇଁ? ହେଁ? କେନ୍ତା ହେବା?
ଜାଲି ନା ମୋର। ଶୁନଲୁ କାଁ ବେଲା ରେ? ମୋର ମନୁଷ ଅଛେ, ମୋର ଘର ସଂସାର ଅଛେ, ମୋର କୁଟୁମ୍ବ ଅଛନ୍, ବାଟୁମ୍ବ ଅଛନ୍, ଏନ୍ତା କଥା ଭଲ୍ ନାଇଁ, ତୁଇ ପଟଲୁଟା ହିଁ ବୋଲିବାର କାହିଁ ବୋଲି? ହେତେ ତ ମନ ଥିଲା ରେ ବାବୁ।
ହଁ।
ନଚ ହେନ୍ତା ହେଲେ ପିଲାକେ ଫୋନ କରୁଛୁ।
କିଏ ଫୋନ ଦେଇଥିଲା ଲୋ? କିଏ ଫୋନ ଦେଇଥିଲା?
ଏ ଦେଇଥିଲା, ମୁଇଁ କାଠାନେ କଥା ହଉଛେ କାଁ ବୋଲଛେ। କାଁ ବୋଲଛେ ଜାଣିଛୁ? ଆଜ୍ଞା, ଆଜ୍ଞା, ତୁମ ମାମୁଁ ଅଛି ନା, ତୁମ ମାମୁଁ ଅଛି ନା, କେନ୍ କଥା ନାଇଁ ଜାଣିବ ବାବୁ ମୁଇଁ?
କେନ୍ କଥା ଜାଣିଛ ପହଲା କହ ତ।
ଆରେ ବହୁତ ରେ ଟେରି, ହଁ। 100ଟା ଘଇତା କରି ବି ଅସତୀ ନାଇଁ।
କେନ୍ତା କରି ଏଇନା ପ୍ରମାଣ ଦେବ ନା ହେଲେ?
ନିଜକେ ଦେଖ, ନିଜକେ ଦେଖ, ନିଜେ ଭଲ ଅଛୁ, ସଂସାର ଭଲ ଅଛି। ଆର୍ ସଂସାରକେ ଆଜିକାଲି ଦୁନିଆରେ ଦେଖିକରି ଚଲଲୁ, ଭୁକେ ମାର ଉଦା କପଡ଼ା ପେଟ ଦେଇକରି ଶୋଇବୁ।
ଘଟି ଘଟି ଏନ୍ତା କରବୁ।
ଯେନା ନାକି ମାତି ବାଘ ଧରା ଶୋଇବୁ କାଣା କଥା ନାଇଁ।
ନାଇଁ, ନିଦେ ପଳେଇ ଗଲା।
ଏ ଯେତେ ପତି କଲେ ନାରୀ ନି ଅସତୀ।
କେନ୍ତା କରିଲେ କହବ ଇହାଦେ ଭାଇ, ଖାଲି କହିଦେଲେ ନାଇଁ ହେଇପାରେ।
ଖାଇଥିଲେ ଅଗଣ୍ଡିରେ ଖାଇଥିଲେ। ଏ ବାବୁ, ଉଠେଇ ଦେ ତୋର ମାମୁକେ ତ ଟିକେ।
ଦେ ଉଠେଇ ଦେ ମା, ଦେ ଉଠା।
ମା କହୁଛେ ବାବୁ, ଏ ଯେତେ ପତି କଲେ ନାରୀ ନି ଅସତୀ। ଏ ମୋର କଥା ଶୁନି ଫାଟି ଯିବା ତୋର ଛାତି ଲୋ ଶୁନ। ଏ ରାଧେ ଶୁନ, ଏ ବହୁ ଶୁନ ପୁରାଣ ନୀତି। ମାମୁଁ ରେ, ଏ ମୋର କଥା ଶୁନି ଫାଟି ଯିବା ତୋର ଛାତି। ମୋର ମରାଇ ଆସୁ କେନ୍ତା? କେନ୍ ଜାଗାରେ କେନ୍ ବ୍ରେକ୍ ମାରସନ୍ ଜାନିଛ କି ନାଇଁ?
ନାଇଁ, ନାଇଁ, ଏତ୍କି ବେଲେ ଫଟେଇ ହେଲୁ ନା।
ଇ ଟେରିକେ କହୁଛେ, ଆଜି ବୁଝବା, କାଲକେ ବୁଝବା, କାଲକେ ନାଇଁ ହେଲେ ପରଦିନକେ ବୁଝବା, କାଁ ବସି, ଆର୍ କାଁସି।
ଦଖଲୁ।
ମାମୁଁ ଗା, ଏ ଯେତେ ପତି କଲେ ନାରୀ ନେଇ ଅସତୀ। ଏ ଯେତେ ପତି କଲେ ନାରୀ ନେଇ ଅସତୀ।
ଥିଲା।
କିଏ ସେ ନା?
ମୁଇଁ।
ତମେ?
ଖୋଜି। ଆର୍ ତୁମେ ଗୁଟାରୁ ଦୁଇଟା ହେଲେ କାଁ ଅସତୀ ହେଇଯିବ? ଆଲୋ ତା ନାମ ନର୍ମଦା ରାମାୟଣର କଥା। ଇତା ନାମ ନର୍ମଦା ରାମାୟଣର କଥା। ଆର୍ 100 ପତି ବରି ସେ ହେଲା ସତୀ। ଆର୍ 100 ପତି ବରି ସେ ହେଲା ସତୀ ଲୋ ଶୁନ, ଏ ରାଧା ଶୁନ, ଏ ବହୁ ଶୁଣି ପୁରାଣ ନୀତି। ଯେତେ ପତି କଲେ ନାରୀ ନାଇଁ ଅସତୀ। ମୋର୍ କଥା ଶୁନି ଫାଟି ଯିବା ଛାତି ଲୋ ଶୁନ, ଏ ରାଧା ଶୁନ, ଏ କବି ଶୁନି ପୁରାଣ ନୀତି। ମାମୁଁ, କେତେ କରି ବୁଝାବୁ ଗୋ? ହେଲେ ସତୀ କେନ୍ଟା, ଅସତୀ କେନ୍ଟା? ଗୁଟେ ନାରୀ 100ଟା ପତି କଲେ କାଣା ଅସତୀ ବୋଲା ଯାଏ?
ହଁ।
ଅସତୀ ନାଇଁ ବୋଲା ଯାଏ।
କେନ୍ତା କରି?
ହେଲେ ନାରୀର ସତୀ ଗୁଣ କେନ୍ଟା ଜାଣିଛ?
କେନ୍ଟା ଲୋ?
ମାମୁଁ ଗୋ, ଆଗ ସତ ହେଲେ ବି ସତୀ ଲୋ, ଆର ସତ୍ୟ କହେଲେ ସତୀ ଲୋ, ଅସତ୍ୟ କହେଲେ ସତୀ।
ସତ୍ କଥା କହିଲେ?
ସତୀ।
ଆର ଅସତ୍ୟ କଥା କହିଲେ?
ଅସତୀ।
ଅସତୀ।
ତୁଇ ସଂସାର ଭାସି ଯା, ମରି ଯା, ହଜି ଯା, ଜାଣା ବି କରୁଛୁ କର। ହେଲେ ନିଜର ମୁନୁଷକେ ଇ ବେସାର ଫୁଟା କଥାଟେ ବି ନାଇଁ ଲୁକାବୁ।
ନାଇଁ ଲୁକାବୁ।
ଜାଣା କରୁଛୁ ବି କହିବୁ।
ହଁ।
ତାରପରେ ଏ ସତୀ ହେବୁ। ଆ ଦେ, କହିଦେ ତ। ଇ ଗାଁରେ କହିଦେ ତ, କିଏ କହିବା ଆଜି? ବେସାର ଫୁଟା କଥା ବି ମୋର ଘରେ ତାକେ ଲୁକେ ନାଇଁ ହେତି ରେ।
ଏ, ସେଟା କଣ
ମାମୁଁ ଗୋ, ଆଲୋ ସତ ହେଲେ ବି ସତୀ ଗୋ, ଅସତ୍ୟ ହେଲେ ଅସତୀ ଗୋ, ଅସତ୍ୟ ହେଲେ ଅସତୀ। ଆର୍ ସତ୍ୟ ଯେ ଭାସାଇଲେ ସେ ସତୀ ବଣାଇ। ନଅ ପଦରୁ ତ ମାମୁଁ ଆଠ ପଦ ମିଛ କହୁଥିବାରେ ବୋ। ଆର୍ ସତ୍ୟ ଯେ ଭାସାଇଲେ ସେ ସତୀ ବଣାଇ। ଯେ ଅସତ୍ୟ କହେ ସେ ନାରୀ ଅସତୀ। ଯେ ଅସତ୍ୟ କହେ ସେ ନାରୀ ଅସତୀ। ଏ ଉପରେ କଥା ଶୁନି ଛାତି ଛାତି କରତି ଲୋ ଶୁନ, ରାଧେ ଶୁନ, ଏ ବହୁ ଶୁନ ପୁରାଣ ନୀତି। ଏ ପିଲାକେ ବାଉରିଛ? ଚାଲ ଦେଖବ, କସି କାକେର ମିତାନ ଦିଛେ, ନୁନ ମିର୍ଚା କିଛି ନାଇଁ ଲାଗେ। ହଏ, ହଏ। କୁଚି କୁଚି କରି ଟଣ୍ଟି ନାଇଁ ଯେ ଖାଇଲେ ହେନ୍ତା କି। ପିଲାର ଘରକେ ଚାଲ, କେତେ କେତେ ଧନ, କେତେ କେତେ ସମ୍ପତ୍ତି, କେତେ କେତେ ଜମି ବାଡ଼ି ଅଛେ। ଘରରୁ ଭଟାକେ ବାହାର କରି ନାଇଁ ଦିଏ। ହଗୁଥିବ, ଖାଉଥିବ, ହଗୁଥିବ, ଖାଇଦେବ, ହଗିଦେବ, ଖାଇଦେବ, ଖାଇଦେବ। ଲାଟ୍ରିନ୍ ବାଥରୁମ ସୁବିଧା ଅଛେ ବୋଲୁଛେ।
ହଁ, ହେନ୍ତା ବୋ। ଘରୁ ଭଟାକେ ବାହାର କରି ନାଇଁ ଦିଏ। ତମକୁ କାମ କରି ନାଇଁ ଦିଏ।
ନାଇଁ ଗୋ ମାମୁଁ।
ଘରେ ନ ହଗବ, ଘରେ ନ ଖାବ, ଘରେ ନ ଖାବ, ଘରେ ନ ହଗବ। ହେନ ହଗିଦେବ, ହେନ ଖାଇଦେବ, ହେନ ହଗିଦେବ, ହେନ ଖାଇଦେବ।
ହଇ, ହଇ, ମୁଇଁ ତ କହିଲି ଏମିତି କାଇଁ ଆସ, ଆସ। ମରି ଗଲି ରେ ମେ।
କେର ତ, ମୁଇଁ ବି ତ ଭଲ୍ ଭାବେ ଚଲସି। ଫେର୍ କାହିଁକି ଯିମି, ନାଇଁ ହେଇପାରେ, ଆର୍ ତୁମେ ଫିରି ଯାଅ। ତମକୁ ଯଦି ସେ ପିଲା ଯଦି ସତେ କହି ପଠେଇଛନ୍ କହିଲେ, ସେ ପିଲାକେ କଣ କହେ, ସେମାନେ ଯଦି ନିଜେ ଆସିବେ ବୋଇଲେ ତାପରେ ବିଶ୍ୱାସ କରବ।
ଏ ମାଗୋ।
ନାଇଁ ବୋଲେ ଯେ କାଁ ହେଲା କହି ପଠାଲେ। ଏ ଆଜକା ଏବେ କି କାଲ କାଁ?
ଆଜକା ଆଜେ ରିସେଣ୍ଟଲି କହିବ ଆସିବେ।
ମା, ରିସେଣ୍ଟଲି ବୋଲେ କାଣା ଗୋ?
ଟିକେ ରିସ୍ ହିସାବରେ କହ।
ରିସ୍ ହିସାବରେ ନାଇଁ, ରିସେଣ୍ଟଲି ବୋଲେ ଅତି ଶୀଘ୍ର ଆସିବେ।
ଓହୋ।
ଜଲ୍ଦି କରି ପହଞ୍ଚିବେ।
ବୋଲେ ରେସ୍ ଆସିଲେ 120, 140 ଦେଇ ପତେଇକିରି।
ବିନା ହେଲମେଟ।
ହଁ।
ମାମୁ।
ହେଲମେଟ ପିନ୍ଧିଲେ
ଯାହା ବି ହଉ କହି ପଠାବାରଟା ହଉଛେ ବଡ଼।
ଯାହା ବି ହଉ।
ଚାଲ ଯିମା ଚାଲ।
ଆମରଟା ସଫଳ ହେଲା।
ହେଲା ଗୋ।
ଆଉ
ଏଟା ତୁଇ ଯେନ୍ ଦିନ ଆସଲୁ ସେଦିନ ସଫଳ ହେଲା ବୋଲେ ମୁଇଁ ଜାନି ନା, ନାହେଲେ ମୁଇଁ ଭରସା ନାଇଁ କରତେ। ଚାଲ ଯିମା ଚାଲ। ଆଲା ଦୁତିକା ବଇଲେ ଯାଉଛି ମୁଇଁ ମୋର ବଡ଼ ସଜନୀ ମାନିଲା।